ଏପଟେ।
ଭଲ ହେଇଛି ଏଇଟା।
ସେଟା କଣ କିଲୋ? ସେଟା ମହୁଲି ତିଆରି। ସତରେ? ସ୍ପେଶାଲ କଟକ।
15ତମ ବିବାହ ବାର୍ଷିକୀ ଏବଂ ଯେହେତୁ ମୋ ହଜବେଣ୍ଡ ଆର୍ମିରେ ରୁହନ୍ତି, ତ ଆମେ ଏଇ 15 ବର୍ଷ ଭିତରେ କେବେ ବି ବିବାହ ବାର୍ଷିକୀରେ ଏକାଠି ହେଇପାରୁନୁ। ତେଣୁ ଆଜି ଗୋଟେ ମୌକା ମିଳିଲା, ଆଜି ଛୁଟିରେ ଆସିଥିଲେ ଏବଂ ଆମେ ଡିସାଇଡ୍ କଲୁ ଯେ କଣ କରିପାରିବୁ। ଭୋଜି ଭାତ ତ ଆମେ ସବୁବେଳେ ସବୁ ମାନେ ମଜା ମସ୍ତି ତ ଚାଲେ, କିନ୍ତୁ ଅର୍ଗାନ ଡୋନେସନ ଗୋଟେ ଏଭଳି ଜିନିଷ ଯୋଉଟା କି ମୁଁ ନିଜେ ଅଙ୍ଗେ ନିଭେଇଛି, କାରଣ ମୋ ବାବାଙ୍କର 23 ବର୍ଷ ତଳେ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ତେଣୁ ସେଇ ସମୟରେ ଯୋଉ କଷ୍ଟଟା ଆମର ଏବେ ବି ମନେ ଅଛି। ତେଣୁ ଆମେ ଭାବିଲୁ ଯେ we'll pledge for organ donation ଏବଂ ବ୍ଲଡ ଡୋନେସନ ମଧ୍ୟ ଗୋଟେ ବହୁତ ଯୋଉ ମହତ୍ୱପୂର୍ଣ୍ଣ କାର୍ଯ୍ୟ, ଗୋଟେ ମହତଦାନ। ତେଣୁ ବ୍ଲଡ ଡୋନେସନ ବି କରୁଛୁ। ଏବଂ ଆଜି ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହଉଛି ଅର୍ଗାନ ଡୋନେସନ ସହିତ ମୁଁ ଏଇଟା ସମସ୍ତଙ୍କୁ ଆମେ ଏନକରେଜ କରିବାକୁ ଚାହୁଁଛୁ ଯେ ଆମେ ସମସ୍ତେ ଆଗେଇ ଆସିବା କଥା ଏବଂ ଅର୍ଗାନ ଡୋନେଟ୍ କରିବା ପାଇଁ ନିଜର ସହମତି ପ୍ରଦାନ କରିବା କଥା। ତେଣୁ ତାର ପ୍ରୋସିଜରଟା ସାର୍ କହିବେ। ଆମେ ଇଣ୍ଡିଭିଜୁଆଲି ଆମର ବାଇଟ୍ ମଧ୍ୟ ନେବା। ସେ ତାର
କର୍ଣ୍ଣେଲ ସବ୍ୟସାଚୀ ଦାସ ଏବଂ ଶ୍ରୀମତୀ ପିଙ୍କି ପ୍ରଧାନଙ୍କର ଆଜି ବିବାହ ବାର୍ଷିକୀ। ସର୍ବପ୍ରଥମ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରିଥାନ୍ତୁ, କାରଣ ଜନ୍ମଦିନ ତ ସମସ୍ତେ ହୋଟେଲରେ ଯାଇକି ପାଳନ କରନ୍ତି, ମିଠା ଖାଇବା, ମାଛ ମାଂସ ଇଏ କରିବା ଏବଂ ଏମିତି, କିନ୍ତୁ ତାକୁ ଗୋଟେ ନିଆରା ଢଙ୍ଗରେ ପାଳନ କରିବାର ଯୋଉ ଚିନ୍ତା ସେ ଦି ଜଣ ନେଇଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ବିଶେଷ କରି 15 ବର୍ଷ ପରେ ତାଙ୍କର ପ୍ରଥମ ଥର ବିବାହ ବାର୍ଷିକୀ ଅବସରରେ ସେମାନେ ଏକାଠି ହେଇଛନ୍ତି ଏବଂ ଗୋଟେ ଏତେ ଭଲ କଥା କରିବା ପାଇଁ ଯାଉଛନ୍ତି, କାରଣ ଅଙ୍ଗଦାନ ଏବଂ ରକ୍ତଦାନଠୁ ଆଉ ଭଲ କଥା ଡେଭଲପମେଣ୍ଟ ପରେ ବି କେହି ଅଙ୍ଗ ଗୋଟେ ତିଆରି କରିପାରୁନାହାନ୍ତି। ତେଣୁ ମୁଁ ଦେଶ ରକ୍ଷା ମାନେ ଭାରତୀୟ ସେନାର ଜଣେ ବରିଷ୍ଠ ଅଧିକାରୀ ସବ୍ୟସାଚୀ ବାବୁ ଏବଂ ପିଙ୍କି ମ୍ୟାଡ଼ାମ ଜଣେ ଚଳଚ୍ଚିତ୍ର ତାରକା ଏବଂ ସମାଜସେବୀ ମଧ୍ୟ, ଦୁଇ ଜଣଙ୍କୁ ବହୁତ
ତାଳି ଟିକେ ହଉ, ତାଳି ମାରନ୍ତୁ।
ଦେଖନ୍ତୁ, ଆଜି ଆପଣମାନେ ମତେ ୱିଶ୍ କରିପାରିବେ, ଆମକୁ ୱିଶ୍ କରିପାରିବେ, କାରଣ ଆମର 15ତମ ବିବାହ ବାର୍ଷିକୀ। ମୋ ହଜବେଣ୍ଡ ଆର୍ମି ଅଫିସର। ତେବେ 15ତମ ଭିତରେ, ଏ 15 ବର୍ଷ ଭିତରେ ଆମେ କେବେ ବି ଏକାଠି ହେଇପାରୁନଥିଲୁ, କାରଣ ସବୁବେଳେ ବ୍ୟସ୍ତତା ଥାଏ, ତାଙ୍କର ଛୁଟି ନଥାଏ, କୋଉଠି ନା କୋଉଠି ପ୍ରାକ୍ଟିସ ଚାଲିଥାଏ। ତେଣୁ ଆଜି ଯେତେବେଳେ ଆମେ ଏକାଠି ହେଲୁ ଏବଂ ଲାଗିଲା ଏ ସୁ ଅବସରରେ ଆମେ କିଛି ଗୋଟେ ମହତ୍ କାମ କରିବା, ଯୋଉଟାକି କିଛି ଲୋକଙ୍କ ପାଇଁ ଗୋଟେ ଇନ୍ସପିରେସନ ବି ହବ, ଏନକରେଜମେଣ୍ଟ ବି ହବ। ଏବଂ ରକ୍ତଦାନ କୁହନ୍ତୁ, ଅଙ୍ଗଦାନ କୁହନ୍ତୁ, ଗୋଟେ ବହୁତ ବଡ଼ ମହତ୍ କାର୍ଯ୍ୟ ଏବଂ ମହତ୍ ଦାନ। ଆଜି ମୁଁ ଅଙ୍ଗଦାନ କଥା କହିଲେ ବହୁତ ଲୋକ ଜାଣିଥିବେ, ନ ଜାଣିଥିବେ, କାରଣ ଦୀର୍ଘ 22-23 ବର୍ଷ ତଳେ ମୋ ବାବାଙ୍କର ସେତେବେଳେ ଯେତେବେଳେ ଓଡ଼ିଶାରେ କୌଣସି ମାନେ କଳିଙ୍ଗ ହସ୍ପିଟାଲ ଜଷ୍ଟ ଟିକେ ଷ୍ଟାର୍ଟ ହଉଥିଲା ଆଉ କୌଣସି ସୁବିଧା ନଥିଲା, ତେଣୁ ଚେନ୍ନାଇରେ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ତେଣୁ ପିଲାବେଳୁ ମୁଁ ବୁଝିଛି ତାର ମହତ୍ୱଟା କେତେ। ସେ ଯୋଉ ପରିବାର ସେଇ କଷ୍ଟ ଦେଇକି ଯାଏ, ତାର କଷ୍ଟଟାକୁ ମୁଁ ନିଜେ ଅଙ୍ଗେ ନିଭେଇଛି। ତେଣୁ ଆଜି ମୁଁ ମଧ୍ୟ ଚାହୁଁଛି, ଯେତେବେଳେ ଆମର ଯୋଉ ଅଙ୍ଗଦାନର ଯୋଉ ପ୍ରୋଭିଜନ ଅଛି ଯେ ଆପଣଙ୍କର ବ୍ରେନ୍ ଡେଡ୍ ହଉ କିମ୍ବା ଆପଣଙ୍କର ମୃତ୍ୟୁ ପରେ ହଉ, ଆପଣଙ୍କ ବିଭିନ୍ନ ପ୍ରକାର ଅଙ୍ଗ ଯୋଉଟାକି ବହୁତ ଲୋକଙ୍କୁ ବଞ୍ଚେଇ ଦେଇପାରିବ। ତେଣୁ ସେଥିପାଇଁ ଆମେ ସେଇଟା ଡିସାଇଡ୍ କଲୁ, ସେଥିପାଇଁ ସହମତି ପ୍ରଦାନ କରୁଛୁ।